ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଖାତେଗାଁରେ ମାର୍କେଟ, କାହିଁକିନା ଏବେ ସନ୍ଧ୍ୟା ହେଇସାରିଛି ଆଉ ମୁଁ ସନ୍ଧ୍ୟା ଦେଇସାରିଛି। ଆମେ ଯିବା ଏବେ ବାହାରକୁ, ଦେଖିବା କ'ଣ ସବୁ ସପିଂ ହେବାର ଅଛି। ଆଉ ମୁଁ ତ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି, ସମସ୍ତେ ଆମେ ବାହାରିଛୁ, ବାହାରକୁ ଯିବୁ। ଚାଲନ୍ତୁ। ଏଇଟା ପୁରା ମେନ୍ ରୋଡ଼ଟା, ତ ପୁରା ସାଉଣ୍ଡ ଜୋରଦାର ବାଲା ଆସୁଛି। ଦେଖୁଛି ଆପଣମାନଙ୍କୁ। ଏବେ ପର୍ଯ୍ୟନ୍ତ ବି 7ଟା ହେଲାଣି, କିନ୍ତୁ ସନ୍ଧ୍ୟା ହେଇନି। ମୁଁ ବି ଶୋଇଥିଲି। ଚାଲ ଦେଖିବା କ'ଣ କ'ଣ ସବୁ ମାର୍କେଟରୁ ଆଣିବା, ଦେଖିବା। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେର ଭ୍ୟୁ ଏମିତି କିଛି ଅଛି, ପୁରା NH। ଏଇଠି ମୁଁ ସନ୍ଧ୍ୟା ଦେଉଥିଲି। ତାପରେ ଆମେ ବାହାରି ଯାଇଥିଲୁ ରସମଲାଇ ଖାଇବା ପାଇଁ। ଏଠି ସମସ୍ତେ ଆମେ ମାର୍କେଟ ଯିବା ବାଟରେ ପଡ଼େ ତ ଭଲ ସପ୍ଟେ, ତ ଆମେ ସେଇଠି ଟିକେ ଟିକେ ଖାଇଦେଇକି ଏବେ ବାହାରି ଯିବୁ ଆମେ ମାର୍କେଟ। ଏଇଠି ଆମ ଭାଇ। ତାପରେ ଘରେ ପାର୍ଟି ହେବାର ଥିଲା, ତ ସେଥିପାଇଁ ଗ୍ରୋସରୀ ଫୋସରୀ ଯାହା ବି ଦରକାର ଥିଲା ସବୁ, ସେସବୁ ଆଗ ଆଣିବା ପାଇଁ ପଳେଇଲୁ ଆମେ। ଦେଖିପାରୁଥିବେ ବାପା ସେଇଠି ସବୁ ଧରିଛନ୍ତି, ଦିଦି ଯାହା ବି ଦରକାର ୱାଲନଟ୍ସ ବଗେରା ଅମୁଙ୍କ ପାଇଁ, ଆଉ ଯାହା ବି ଆମର ସବୁ ଜିନିଷ ଦରକାର ଥିଲା ନେଇ ଆସିଛୁ। ଆମର ବିରିୟାନୀ ହେଲେ ତମେ ଖାଇବ?
କହିଛୁ ବିରିୟାନୀ ଖାଇବା? ମୁଁ ଖାଇବିନି, ତମେ ଖାଅ। ବିରିୟାନୀ ଖାଇବ?
ବିରିୟାନୀ ଖାଇବ? ଖାଇବନି? ମୁଁ ଦେବି ନାହିଁ ତମକୁ, ମୁଁ ତମକୁ ଦେବି ନାହିଁ, ହେଲା?
ମୁଁ ଖାଇବ, ମୁଁ ମୁଁ ଖାଇବ।
ଗୁନୁ। ଗୁନୁ, ଗୋଟେ ଭଲ ବାଲା ଚା, ଭଲ ବାଲା ଦେଖିକି ଗୋଟେ ନେବା।
ଡବଲ ଡାଇମଣ୍ଡ ଅଛି ଭଲ।
ତାପରେ ଏଇଠି ଗୋଟେ ବହୁତ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଗୋଟେ ବହୁତ ହି ସୁନ୍ଦର କ୍ୟୁଟ୍ ଜିନିଷଟେ, ମୋତେ ଆଉ ମମି, ଦିଦି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ସେଇଟା ହେଉଛି ଏଇଟା। ଏଇଟା ସର୍ଟସ୍ ଗ୍ଲାସ୍ଟା, ତ ବହୁତ କ୍ୟୁଟ୍ ହେଇଥିଲା, ସମସ୍ତଙ୍କୁ ଆମକୁ ଭଲ ଲାଗିଥିଲା, କିନ୍ତୁ ଆମେ ଆଣିନୁ ସେଇଟା, କେବେ ଯାଇକି ଗୋଟେ ନେଇ ଆସିବା ଆଉ। ତ ବହୁତ ସୁନ୍ଦର ହେଇଛି ନା? ତ ଚାଲନ୍ତୁ ଦେଖିବା। ତାପରେ ଆମେ ଯାଇକି ପହଞ୍ଚିଥିଲୁ, ଯେହେତୁ ଆମକୁ ଟିକେ ବଡ଼ ଜାଗା ଦରକାର ଥିଲା, କାହିଁକିନା ଘରେ କିଛି ଲୋକ ଆସିବାର ଥିଲା, ଲୋକ ମତଲବ ଭାଇଙ୍କର କିଛି ଷ୍ଟାଫ୍ ସବୁ ଆସିବାର ଥିଲେ ଘରକୁ। ତ ଆମେ ଯାଇକି ପହଞ୍ଚିଥିଲୁ ଗୋଟେ ଷ୍ଟିଲ୍ ଦୋକାନରେ। ତ ଦେଖିପାରୁଥିବେ ବହୁତ ବଡ଼ ଦୋକାନ ଆଉ ବହୁତ ଜିନିଷ ସବୁ ସେଇଠି ରଖାହେଇଥିଲା, ବହୁତ ଭେରାଇଟିର। ଆଉ ଏତେ ପ୍ଲାଷ୍ଟିକ୍ ବଗେରା ସେଠି ଚଳେନି, ତ ଏମିତି ଷ୍ଟିଲ୍ର ସମସ୍ତେ ୟୁଜ୍ କରନ୍ତି ବାସନକୁସନ। ତ ବହୁତ ଭଲ ଥିଲା, ଆମେ ବହୁତ ଜିନିଷ ସେଇଠୁ କିଣିକି ଆଣିଥିଲୁ, ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ହଁ, ଏଇଠି ଭଲ ଶସ୍ତା। इससे बड़ा। हाँ।
स्टील का भी दिखाना। ये ବହୁତ ବଡ଼, ये ठीक, ये ବହୁତ ବଡ଼।
ଏଇଟା ହବନି?
ଏଇଟା ବହୁତ ବଡ଼
ବିରିୟାନୀ ପାଇଁ ତ। ତ ଏଇଠି ଦେଖିପାରୁଥିବେ ଆମେ ବହୁତ ସାରା ଜିନିଷ ଚଏସ୍ କରିକି ରଖିଦେଇଛୁ, ଆଉ ବହୁତ ସାରା ଜିନିଷ ଆସିବାର ବି ଥିଲା, ସେପଟେ ଦେଖିକି ଆମେ ଆଣୁଥିଲୁ। ତାପରେ ସବୁ ପରେ ଫାଇନାଲ୍ ହେବ କ'ଣ ସବୁ ଯିବ, କେତେ ଟଙ୍କା ସବୁ ହିସାବ ହେବ। उसका ढक्कन ଇଏ ହେଇଯିବ ବାବା, ଇଏ ହବନି?
6-7 ଜଣ।
हाँ, उसका ढक्कन दिखाइए, वो था। ମମି, ପେମେଣ୍ଟ କିଏ କରିବେ? କିଏ ପେମେଣ୍ଟ କିଏ କରିବେ?
ମାମା କରିବେ, ମାମା। ଷ୍ଟିଲ୍ ସବୁବେଳେ ମାମା କିଣନ୍ତି।
ଦେଖିବା ଏ କେତେ କ'ଣ ହଉଛି। ତ ବାଛି ପକେଇଛନ୍ତି ସବୁ।
ଗୁନୁ, ତମେ କ'ଣ କରୁଛ? କ'ଣ କରୁଛ? ସେଇଠି ଘଣ୍ଟି ବଜେଇଲ, ଘଣ୍ଟି ବଜେଇଲ।
कैलकुलेटर है ना सारा मम्मी का।
अमू, लास्ट में जो अच्छा लगे वो उठा के लेके आओ, ठीक है? जो अच्छा लगे वहां पे जो भी है उठा के लेके आओ।
ढक्कन के साथ
अमू, अमू, अरे वो छोड़ो, बड़ा वाला लेके आओ।
अच्छा, ये स्टील का वो है क्या?
Piggy bank.
10 ଟଙ୍କିଆ ଜିନିଷ କିଣି ଆଣ।
10 ଟଙ୍କିଆ ଜିନିଷ ଆମେ ଯାଇଥିଲୁ ଦେଖିବା ପାଇଁ।
ଷ୍ଟିଲ୍ କିଣିକି ଆସିକି।
ଷ୍ଟିଲ୍, ହଁ, ସେଇଆ।
ଏଇଠି ମୁଁ କିଣିବି ସେଇ ଜାଲୁଣି।
କ'ଣ?
କୁଆଡ଼େ?
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ପୁଣି ପଳେଇ ଆସିଛୁ ମେଳାକୁ, କାହିଁକିନା ସେଦିନ ଆମେ ଭଲସେ ବୁଲି ବି ନଥିଲୁ ଆଉ ଲୋକ କେହି ନଥିଲେ, ତ ମେଳାରେ କିଛି ବି ଏନ୍ଜୟ କରିପାରିନଥିଲୁ ଆମେମାନେ। ତ ପୁଣି ଆମେ ଯାଇଥିଲୁ ମେଳାକୁ, କାହିଁକିନା ଘରକୁ ଯିବା ବାଟରେ ମେଳା ପଡ଼େ, ତ ସମସ୍ତେ ପୁଣି ଯାଇଥିଲୁ ମିଶିକି। ଗୁନୁ ଗାଡ଼ିକୁ ଯାଇଛନ୍ତି। ତ ତାପରେ ମୁଁ ଆଉ ଭାଇ ଯାଇଥିଲୁ ରାମଦୋଳିରେ ବସିବା ପାଇଁ। ଆଉ କେହି ବି ଗଲେନି, ସମସ୍ତଙ୍କୁ ଡର ଲାଗୁଥିଲା, ତ ଭାଇ ଆଉ ମୁଁ ହିଁ ଯାଇଥିଲୁ। ଆଉ ବହୁତ ହି ସୁନ୍ଦର ଭ୍ୟୁ ଆସୁଥିଲା ରାମଦୋଳି ଉପରୁ। ଆପଣମାନେ ଜାଣିଥିବେ ମେଳାର ଭ୍ୟୁଟା କେତେ ସୁନ୍ଦର ଲାଗେ। ସବୁଆଡ଼େ ଲାଇଟ୍ ଆଉ ସବୁ ଦୋକାନ ବଜାର ସବୁ ପଡ଼ିଥାଏ, ଲୋକମାନଙ୍କର କ୍ରାଉଡ଼, ତ ବହୁତ ହି ଭଲ ଲାଗେ ଏମିତି କେବେ କେବେ ମେଳା ବୁଲିବା ପାଇଁ। ତ ଦେଖିପାରୁଥିବେ, ବହୁତ ପବନ ବି ହେଉଥିଲା ଆଉ ଟିକେ ତ ଡର ଲାଗେ ରାମଦୋଳିରେ ବସିଲା ବେଳେ। ସେ ମତଲବ ମେନ୍ ପୁରା ଟପ୍ରେ ନେଇକି ଯେତେବେଳେ ଅଟକେଇ ଦିଏ, ସେତେବେଳେ ଯେଉଁ ଝୁଲେ, ସେଇଟା ବହୁତ ହି ଡର ଲାଗେ। ଆପଣମାନେ ଦେଖିପାରୁଥିବେ, ବହୁତ ହି ଡରି ଯାଇଥିଲୁ। ମୁଁ ଡରି ଯାଇଥିଲି, ଭାଇ ତ ଧରିକି ବି ବସୁନଥିଲେ। ଦେଖିପାରୁଥିବେ। ଏବେ ତ ବହୁତ ସ୍ଲୋ ହିଁ ବୁଲଉଥିଲା, ତାପରେ ବହୁତ ସ୍ପିଡ଼ ବୁଲେଇବାକୁ ଲାଗିଲା ଆଉ ମାନେ କୁହନ୍ତୁ ହିଁ ନାହିଁ, ଡର ଲାଗୁଥିଲା ବହୁତ। ଆପଣ ଦେଖିପାରୁଥିବେ, ମୁଁ ପୁରା ଡରିକି ପୁରା ଧରିକି ହିଁ ବସିଥିଲି, କାହିଁକି ନା ପଡ଼ିବାର ନାହିଁ ରେ ଭାଇ, ମୋତେ ପୁରା ଧରିକି ପୁରା ଆରାମସେ ବସିଥିଲି। ଆଉ ଡର ଲାଗୁଥିଲା, କିନ୍ତୁ ଗୋଟେ ଖୁସି ଆଉ। ତ ଏଇଠି ଆମ ଅମୁକୁ ଆମେ ସେ କାରରେ ବସେଇ ଦେଇଥିଲୁ। ଆମ ଅମୁକୁ ପୁରା ଡର ଲାଗୁଥିଲା, ସେ କହୁଥିଲେ ନାଇଁ ନାଇଁ ପୁରା। ତାପରେ ଆମେ ତାଙ୍କୁ କହିକି ଅଟକେଇ ଦେଇକି ଓହ୍ଲେଇ ଦେଇଥିଲୁ, କାହିଁକିନା ସେ ବହୁତ ହି ଡରି ଯାଇଥିଲେ। ଧନ, କଣ ହେଲା? ଡର ଲାଗିଲା? ତାପରେ ଆମେ ଏଇ ଦୋଳିରେ ବସିଥିଲୁ। ତାପରେ ଆର କଥା କୁହନ୍ତୁ ହିଁ ନାହିଁ, କାହିଁକିନା ହାଲତ ମୋର ପୁରା ଖରାପ ହେଇଯାଇଥିଲା ଏଇ ଦୋଳିରେ ବସିକି। ପୁରା ହିଁ ଡରି ଯାଇଥିଲି ଆଉ ମୁଣ୍ଡ ପୁରା ତଳକୁ କରିକି ହିଁ ବସିଥିଲି, କାହିଁକିନା ଏତେ ଜୋରେ ବୁଲଉଥିଲା ନା, କିଛି ବି ଦେଖା ହେଉନଥିଲା ଆଉ ଯେମିତି ମାନେ କ'ଣ ହିଁ ହେଉଥିଲା ଜାଣି ହେଉନଥିଲା। ଆଉ ବହୁତ ହି ଡରି ଯାଇଥିଲି, ମୁଣ୍ଡ ପୁରା ତଳକୁ କରିକି ଝୁକିକି ବସିଥିଲି ମୁଁ ତଳକୁ। ଦେଖିପାରୁଥିବେ ଏଇଠି। ତାପରେ ଆମ ଅମୁ ଏଇଠି କାନ୍ଧରେ ବସିକି, ଯେମିତି ଛୁଆମାନେ ମେଳା ବୁଲନ୍ତି, ପୁରା ତାଙ୍କ ନାନୁଙ୍କ କାନ୍ଧରେ ବସିକି ସେମିତି ମେଳା ବୁଲୁଥିଲେ। ତ ଏତେ ସମୟ ବୁଲି ସାରିଲା ପରେ, ତାପରେ ବସିକି ଲାଷ୍ଟକୁ ଓହ୍ଲେଇଲା ବେଳକୁ, ଆପଣମାନେ ଜାଣିଥିବେ କି ଏତେ ସମୟ ବୁଲି ସାରିଲା ପରେ ଆପଣ କନଷ୍ଟାଣ୍ଟଲି ଠିଆ ବି ହେଇପାରିବେନି। ତ ମୁଁ ମୋ ସାଙ୍ଗରେ ସେୟା ବି ହେଇଥିଲା। ମେଳା ବୁଲା ସରିଲା, ଚାଲ ଯିବା ଏବେ ଘରକୁ। ଗୁନୁ, ଗୁନୁ, ଏଇଠି ହାଇ କହିଲ, ହାଇ ହାଇ।
କୁଆଡ଼େ ଯାଉଛୁ?
ମେଲା ଯିବ।
ମୁଁ ମେଲା ବୁଲିକି ଆସିଲେ।
ଘରକୁ ଯିବେ।
ହଁ, ମୁଁ ଏବେ ଘରକୁ ଯିବେ। ଯିବା, ବାଏ ବାଏ କହିଦିଅ ସମସ୍ତଙ୍କୁ। ବାଏ ବାଏ, ଆମେ ଘରକୁ ଯାଉଛୁ।